22 ବର୍ଷର ସରକାରଙ୍କୁ 22 ପ୍ରଶ୍ନ। ମାଗଣାରେ ମିଳୁଥିବା ପ୍ରଧାନମନ୍ତ୍ରୀ ଆବାସ ପାଇଁ ଦଲାଲମାନଙ୍କୁ 20,000, ପାଇଖାନା ପାଇଁ 2000 ଲାଞ୍ଚ ଦେବୁ କାହିଁକି? 14% ଓଡ଼ିଆ ଏବେ ବି ଚାଳ ଘର ବା ପଲିଥିନ୍ ତଳେ କାହିଁକି? କାହିଁକି ପଶ୍ଚିମ ଓଡ଼ିଶାରେ 6ଟି ଜିଲ୍ଲାକୁ ଗୋଟିଏ ବି ପ୍ରଧାନମନ୍ତ୍ରୀ ଆବାସ ଦେଇନ? 2021ରେ ପଶ୍ଚିମ ଓଡ଼ିଶାରେ ବ୍ୟାପକ ମରୁଡ଼ି ହୋଇଥିଲେ ମଧ୍ୟ କାହିଁକି ଚାଷୀଙ୍କୁ ଟଙ୍କାଟିଏ ବି ଦିଆଗଲା ନାହିଁ? ସରକାର 37 ଭାଗ ଜମିକୁ ଜଳସେଚନ ସୁବିଧା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କାହିଁକି 22 ବର୍ଷ ଶାସନରେ 22 ଭାଗ ଜମିକୁ ଜଳସେଚନ ସୁବିଧା ଏପର୍ଯ୍ୟନ୍ତ ବି ମିଳିନାହିଁ? ସରକାରୀ ପ୍ରାଥମିକ ସ୍କୁଲଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଦରକାର ଅନୁସାରେ ଶିକ୍ଷକ ନାହାନ୍ତି କାହିଁକି? ପ୍ରାୟ ସାରା ଦେଶରେ ମୋଦି ସରକାରଙ୍କର ଆୟୁଷ୍ମାନ ଯୋଜନା ଚାଲୁଥିବା ବେଳେ ଓଡ଼ିଶାରେ ରାଜ୍ୟ ସରକାର ଚାଲୁ କରୁନାହାନ୍ତି କାହିଁକି? ରାଜ୍ୟ ସରକାରଙ୍କ ଦ୍ୱାରା ଅନୁବନ୍ଧିତ ଡାକ୍ତରଖାନାମାନେ କାହିଁକି ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ଅନୁସାରେ ରୋଗୀଙ୍କୁ ଚିକିତ୍ସା ନକରି ଫେରାଇ ଦେଉଛନ୍ତି? ସରକାରୀ ଡାକ୍ତରଖାନାରେ କାହିଁକି ଡାକ୍ତର ନାହାନ୍ତି କିମ୍ବା ସରକାର ପ୍ରତିଶ୍ରୁତି ଦେଇଥିବା ସବୁ ଔଷଧ ଓ ଚିକିତ୍ସା ସୁବିଧା ମିଳୁନାହିଁ କାହିଁକି? କାହିଁକି ଓଡ଼ିଶାରେ ଆଳୁ ମିଶନ, ପିଆଜ ମିଶନ ଫେଲ୍ ହେଲା? କେତେ କାଳ ଆମେ ଆଳୁ ପାଇଁ ପଶ୍ଚିମବଙ୍ଗ, ପିଆଜ ପାଇଁ ମହାରାଷ୍ଟ୍ର ଓ ମାଛ ପାଇଁ ଆନ୍ଧ୍ର ଉପରେ ନିର୍ଭର କରିବୁ? ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ଖୋଲିବା ଯୋଜନା କୁଆଡ଼େ ଗଲା? କୃଷି ଓ କୃଷକର ଅଭିବୃଦ୍ଧି ପାଇଁ ମୋଦି ସରକାର ହଜାର ହଜାର କୋଟି ଟଙ୍କା ଅନୁଦାନ ଦେଉଥିବା ବେଳେ ଓଡ଼ିଶାର କୃଷକ ଆୟ ଦେଶରେ କାହିଁକି ସର୍ବନିମ୍ନ? ମନରେଗାରେ ଯେତିକି ଶ୍ରମିକ କାମ କରୁଛନ୍ତି, ତାହାଠାରୁ ଯଥେଷ୍ଟ ଅଧିକ ଶ୍ରମିକ କାମ କରିବା ଦେଖାଇ ଜାଲ ବିଲ୍ କରି ଟଙ୍କା ନେଉଛି କିଏ? ଓଡ଼ିଆ ପୁଅ ଲକ୍ଷ ଲକ୍ଷ ସଂଖ୍ୟାରେ ଅନ୍ୟ ରାଜ୍ୟକୁ ଯାଇ କାହିଁକି ଦାଦନ ଖଟୁଛି? ବିଜେଡି ଶାସନରେ ମହିଳା ବିପଦରେ ଆଉ ମୁଖ୍ୟମନ୍ତ୍ରୀ ନୀରବରେ। ରାଜ୍ୟରେ କାହିଁକି ବିଭିନ୍ନ ଅପରାଧରେ ମାତ୍ର 35% ଚାର୍ଜସିଟ୍ ହେଉଥିବା ବେଳେ ମାତ୍ର 6% ଦୋଷୀ ଦଣ୍ଡିତ ହେଉଛନ୍ତି? ବିଜୁ ଯୁବ ବାହିନୀ କାହିଁକି ବନ୍ଦ ହେଲା? ପିଠା ଯୋଜନାର ପିଠା କିଏ ଖାଇଲା? ଗତ ନିର୍ବାଚନ ପୂର୍ବରୁ ବହୁଳ ପ୍ରଚାରିତ ଆମ ଗାଁ ଆମ ବିକାଶ କୁଆଡ଼େ ଗଲା? ବନ୍ୟା, ବାତ୍ୟା, ମରୁଡ଼ି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପାଇଖାନା ସବୁ ପ୍ରକାର ସହାୟତା ପ୍ରକୃତ ହିତାଧିକାରୀଙ୍କୁ ନ ଦେଇ ଦଳୀୟ ଭିତରେ ବାଣ୍ଟୁଛ କାହିଁକି? 2017ରୁ ପଲ୍ଲୀସଭା ଓ ଗ୍ରାମସଭାକୁ କାହିଁକି ବନ୍ଦ କରାଗଲା? ପଲ୍ଲୀସଭା ଓ ଗ୍ରାମସଭାର ଅନୁମୋଦନ ନଥାଇ ଅଧିକାରୀମାନେ ସ୍ୱେଚ୍ଛାଚାରୀ ଭାବେ ମନମୁଖୀ ଶାସନ କାହିଁକି କରୁଛନ୍ତି? ସିଧାସଳଖ ପଞ୍ଚାୟତକୁ କୋଟି କୋଟି ଟଙ୍କା ଆସୁଥିଲେ ମଧ୍ୟ ପଞ୍ଚାୟତମାନେ ନିଜ ଆବଶ୍ୟକତା ଅନୁସାରେ କାହିଁକି ଖର୍ଚ୍ଚ କରିପାରୁନାହାନ୍ତି? ରାଜ୍ୟର ଋଣ ଭାର 2021 ସୁଦ୍ଧା 1,25,000 କୋଟି ଟଙ୍କା। ଆଜି କାହିଁକି ଓଡ଼ିଶାର ଶିଶୁଟିଏ 18,465 ଟଙ୍କାର ଋଣ ବୋଝ ନେଇ ଜନ୍ମ ନେଉଛି? ଆପଣମାନେ ଏବେ ବିଚାର କରନ୍ତୁ। 4.5 କୋଟି ଓଡ଼ିଆଙ୍କର ଏ 22 ପ୍ରଶ୍ନ ରାଜ୍ୟ ସରକାରଙ୍କ ଅସଲ ଚେହେରାକୁ ଦର୍ଶାଉଛି। ଏଭଳି ନୀତିଭ୍ରଷ୍ଟ, ଦୁର୍ନୀତିଗ୍ରସ୍ତ ଓ ଅପାରଗ ସରକାରକୁ ଉଚିତ ଜବାବ ଦିଅନ୍ତୁ। ତେଣୁ ଆସନ୍ତୁ, ସଶକ୍ତ ପଞ୍ଚାୟତରାଜ ବ୍ୟବସ୍ଥା ମାଧ୍ୟମରେ ଓଡ଼ିଶାର ସମୃଦ୍ଧି ଓ ସର୍ବାଙ୍ଗୀନ ଉନ୍ନତି ପାଇଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସମସ୍ତ ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କୁ ପଦ୍ମ ଚିହ୍ନରେ ମୋହର ଦେଇ ଜିତାଇବା, ନୂଆ ଓଡ଼ିଶା ଗଢ଼ିବା।